ଖଣି ବେପାରୀ ରାଜା ଚକ୍ରକୁ ହଲାପଟା କରୁଛି ରାଜ୍ୟ ସରକାରଙ୍କ ଇଓଡବ୍ଲ୍ୟୁ। ସବୁ କାଗଜପତ୍ର ଘାଣ୍ଟୁଛି। କେତେ ଖଣିଜ ଉତ୍ତୋଳନ କରିଛି ସଂସ୍ଥା, କେତେ ପରିବହନ କରିଛି, କେଉଁ ମୂଲ୍ୟରେ କରିଛି, କେତେ ଟଙ୍କା କାରବାର ହୋଇଛି, ସେ ସବୁ ଟଙ୍କା କୁଆଡ଼େ ଯାଇଛି, ଏ ସବୁକୁ ଖୋଜୁଛି। ଯେତେ ଖୋଳୁଛି ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ରାଜା ଚକ୍ର ପାଖରେ ଏତେ ଘୋଟାଲା ଦେଖି ଅଫିସରମାନେ ଟେରା ହୋଇଯାଉଛନ୍ତି। ଏହା ପଛରେ ବହୁ ବଡ଼ ମାଛ ଥିବା ବି କହୁଛନ୍ତି। ହେଲେ ସେମାନଙ୍କ ପାଖରେ ସଂସ୍ଥା ପହଞ୍ଚି ପାରିବ କି ନାହିଁ, ଖୋଦ୍ ଅଫିସରମାନେ ବି ଚିନ୍ତାରେ ଅଛନ୍ତି। ଚଢ଼ାଉରେ ସାମିଲ ଜଣେ କର୍ମଚାରୀ ଅନୌପଚାରିକ ଭାବେ କହିବା ଅନୁଯାୟୀ, ରାଜା ଚକ୍ର କାଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସର୍ବେସର୍ବା ଥିବା ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ସାହସରେ ଚାଲିଥିଲେ। ସେଥିପାଇଁ ତାଙ୍କୁ ଖଣି ବିଭାଗର ସମସ୍ତ ଅଧିକାରୀ, କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି ଏବଂ ବଡ଼ ଅଫିସରମାନେ ସହଯୋଗ କରୁଥିବା କୁହାଯାଉଛି। ଇଓଡବ୍ଲ୍ୟୁ ଖଣି ଦୁର୍ନୀତି ଅଭିଯୋଗରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି ଉପରେ ଚଢ଼ାଉ କରିଛି। ବିଜେପି ଏମ୍ପି ମମତା ମହାନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରୁଛି। ଚଢ଼ାଉ କାଳରେ କାଳେ ମମତା ମହାନ୍ତଙ୍କ ସମର୍ଥକମାନେ ସାଂଘାତିକ ତଥ୍ୟ ଚଢ଼ାଉକାରୀ ଦଳକୁ ଦେଉଛନ୍ତି। ବିଜେଡିରେ ଥିବାବେଳେ ସମସ୍ତ ମଞ୍ଜି ଜାଣିଥିବା ମମତା ଏବେ ରାଜା ଚକ୍ରଙ୍କ ମୁଖା ଖୋଲିବାରେ ଲାଗିଛନ୍ତି। ରାଜାଙ୍କ ଉପରେ ଛାଟ ପଡ଼ିଲେ ମାଡ଼ ବବିଙ୍କ ଉପରେ ଓ ପାଣ୍ଡିଆନଙ୍କ ଉପରେ ବାଜିବ ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲା ଶୁଆକାଠିଠାରେ ଓଏମସିର ଗନ୍ଧମାର୍ଦ୍ଦନ Loading Agency and Transport Cooperative Society ଲିମିଟେଡରେ 50 କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ କରିଥିଲେ ମମତା ମହାନ୍ତ।
କଥା କହୁଛନ୍ତି ପାଣ୍ଡିଆନଙ୍କ କଥା, ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ।
ଏହି ଅଭିଯୋଗର ତଦନ୍ତ ବେଳେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର ଆସିଥିଲେ ସାମ୍ନାକୁ। ବହୁ ବର୍ଷ ଧରି ଟଙ୍କା ହେରଫେର ସହ ଜାଲ କାଗଜପତ୍ରରେ ଖଣିଜ ପରିବହନ ହେଉଥିବା ନେଇ ଏବେ ଫାଇଲ ଧରା ପଡ଼ିଲାଣି।
ବିଜେଡିର ନୁହନ୍ତି କି ବିଜେପିର ନୁହନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ନେତା ଆସିଛନ୍ତି ଯାହାଙ୍କ ନାଁରେ ତଦନ୍ତ ହେଉଥିଲା। ପରବର୍ତ୍ତୀ ସମୟରେ କିଏ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିଏ କିଏ ଦୋଷମୁକ୍ତ ହୋଇଛନ୍ତି। କିନ୍ତୁ ମମତା ମହାନ୍ତଙ୍କ ସମ୍ପର୍କରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ, କାରଣ ଯେଉଁମାନେ ବିଶ୍ୱାସଘାତକତା କରି ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଯାଆନ୍ତି ସ୍ୱାର୍ଥ ଲୋଭରେ, ସେମାନେ ଯାହା ଇଚ୍ଛା ସେୟା କହିପାରିବେ।
କେବଳ ସେତିକି ନୁହେଁ, ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଜେରା କରିବା ପରେ ରାଜାଙ୍କୁ ଜେରା କରିଛି। ଏମାନଙ୍କ ଠାରୁ ଇଓଡବ୍ଲ୍ୟୁ ବବି ଓ ପାଣ୍ଡିଆନଙ୍କ ସମ୍ପୃକ୍ତିକୁ ଦରାଣ୍ଡୁଛି। ଏମାନଙ୍କ ମୁହଁ ଖୋଲି ନାହିଁ। ତେବେ ଏହି ଘଟଣାରେ ଓଏମସିର ମୁଖିଆ ତଥା କେନ୍ଦୁଝର ଜିଲ୍ଲାପାଳମାନେ ବି ସ୍କାନରରେ ରହିଛନ୍ତି। ନବୀନ ସରକାରରେ ତୃତୀୟ ମହଲାର ତାମିଲ ବାବୁ ଭିନିଲ କ୍ରିଷ୍ଣା, ଡିଏସ୍ କୁଟେ, ବଲବନ୍ତ ସିଂ, ଡିକେ ସିଂ, ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ, ପୂର୍ବତନ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସମେତ ଅନେକଙ୍କ ଲିଙ୍କ ଥିବା ଚର୍ଚ୍ଚା ହେବା ପରେ ଇଓଡବ୍ଲ୍ୟୁ ଏବେ ଚିନ୍ତାରେ ପଡ଼ିଛି। ଏମାନଙ୍କ ପାଖରେ ତଦନ୍ତ ପହଞ୍ଚି ପାରିବ ତ, ନା ଅଧାରେ ତଦନ୍ତର ବେକମୋଡ଼ି ହୋଇଯିବ? ଇଓଡବ୍ଲ୍ୟୁ ଅଫିସରଙ୍କ ପାଖରେ ଏତେ କ୍ଷମତା ରହିଛି ତ? ବିଜେଡି ଓ ବିଜେପିର ମଙ୍ଗ ମୋଡୁଥିବା ଭିକେ ପାଣ୍ଡିଆନଙ୍କ ନିକଟରେ ତଦନ୍ତ ପହଞ୍ଚି ପାରିବ ତ? ଏମିତି ପ୍ରଶ୍ନ ଇଓଡବ୍ଲ୍ୟୁ ଉପରକୁ ଉଠିଲାଣି। ସବୁଠାରୁ ବଡ଼ କଥା ହେଉଛି, ଇଓଡବ୍ଲ୍ୟୁର କେତେକ ଅଧିକାରୀଙ୍କ କହିବା କଥା, ବଡ଼ ବଡ଼ିଆଙ୍କ ଇଙ୍ଗିତରେ ଏସବୁ ଚାଲିଛି। ସେମାନେ କହିଲେ ବାଟରେ ବନ୍ଦ ହେବ, ନହେଲେ ତଦନ୍ତ ଠିକ୍ରେ ହେଲେ ସେ ପାଣ୍ଡିଆନ ହୁଅନ୍ତୁ କି ବବି, ଯାହାର ସମ୍ପୃକ୍ତି ଆସିବ ସେ ସମସ୍ତଙ୍କୁ ବାନ୍ଧି ଦିଅନ୍ତୁ, ହେଲେ ସରକାରଙ୍କ ପାଦରେ ବେଡ଼ି ପକାଇ ଦିଅନ୍ତି। ଯେମିତି ପୂର୍ବତନ ବିଜେଡି ନେତା ସୌମ୍ୟ ପଟ୍ଟନାୟକଙ୍କ ଘଟଣାରେ ହେଲା। ମାମଲା କରି ଘୋ ଘା କଲେ, ପୁଣି ଉପରେ ପ୍ୟାଚଅପ୍ ହେଲା, ମାମଲା ଠପ୍, ଆଉ ସୋର ଶବ୍ଦ ନାହିଁ। ଲୋକେ ତ ଆମର ଓକାତ ଜାଣିଗଲେଣି। ତଥାପି ଅପେକ୍ଷାରେ ଅଛୁ, କାଳେ ଏ ସରକାର ଓଡ଼ିଶା ସ୍ୱାର୍ଥକୁ ଦେଖି ଲୁଟେରାମାନଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଦେବ। ଦେଖାଯାଉ ତଦନ୍ତ କେଉଁ ଦିଗକୁ ଯାଉଛି ଓ କିଏ କିଏ ସ୍କାନରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।